ସମ୍ବଲପୁର ବୁଢ଼ାଜା ପ୍ରଫେସର କଲୋନୀର ମାଛ ବଜାର। ଏଇ ଜାଗାରେ କେନ୍ ପ୍ରକାର କଙ୍କଡ଼ା ମିଲୁଛେ, ସମୁଦ୍ର କଙ୍କଡ଼ା ବଡ଼ ବଡ଼ ମାଛ ମିଲୁଛେ। କିନ୍ତୁ ଦେଖିପାରୁଥିବେ କେନ୍ ପ୍ରକାର ମାଛ ଆସୁଛେ। ଏଇଟା ଗୋଟେ ଭାକୁର ମାଛ ହେ, ଚିଙ୍ଗଡ଼ି, ବଡ଼ ଚିଙ୍ଗଡ଼ି। ଏ ମାଛଟା ହଉଛେ ଭାକୁର ମାଛ। ଆମର ବୁଢ଼ାଜା ପ୍ରଫେସର କଲୋନୀ ସମ୍ବଲପୁର ର ମାଛ ବଜାର।
ବହୁତ ଅସୁବିଧା, ପାନି ଟିକେ ପଡ଼ଲେ ବି ସ୍ଲିପ୍ ହଉଛେ। କେତେ ଲୋକ ଆସିକରି ବେହୋସ ହେଇଗଲେନ।
ହଁ, ଦେଖିପାରୁଥିବେ ଏଇ ମାଛର ନାଁଟା ହଉଛେ ରୂପଚାନ୍ଦ। ଏଇଟା ବୋଧେ ମିରକାଲି ହେ। ଆଚ୍ଛା, ମିରକାଲି ରେଟ୍ କେତେ ରଖିଛ? 200। ଦେଖିପାରୁଥିବେ କେନ୍ ପ୍ରକାର ଚିଙ୍ଗଡ଼ି ମିଲୁଛେ ଏଇ ଜାଗାନେ। ଆଚ୍ଛା, ଏଇଟା 500 ଟଙ୍କା କେଜି। ଦେଖନ୍ତୁ ଏ ପ୍ରକାର ଚିଙ୍ଗଡ଼ି। ଏ ମାଛର ଦାମଟା ହଉଛେ 500 ଟଙ୍କା କେଜି। ତ ଦେଖିପାରୁଥିବେ ଏଠାନେ ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ଝୁରି ମାନେ ରଖା ହେଇଛେ, ତାର ସାଙ୍ଗେ ବଡ଼ ଝୁରି ବି ଅଛେ। ଏ ମାଛର ନାଁଟା ହଉଛେ ଭାଲୋଲ, ଭାଲୋଲ ମାଛ। ଏଇଟା ଚୁନା ମାଛ, ବାଟା ମାଛ, ବିରାଟ ତେଲପିଆ ମାଛ। ତେଲପିଆ ମାଛ ରେଟ୍ କେତେ? ଦେଖିପାରୁଥିବେ ମାଛଟା ହଉଛେ ଗ୍ଲାସ ଟପ୍। ଏଇ ଗ୍ଲାସ ଟପ୍ ର ରେଟ୍ କେତେ ରଖିଛ, ଦାମ କେତେ ରଖିଛ? ବନ୍ଦର ମାଛ, ନଦୀର ମାଛ, ତାର ସାଙ୍ଗେ ସମୁଦ୍ର ମାଛ।
ତ ଇହାଦେ ଯିମା ମାଛ ବଜାର ଭିତରକେ ଆଉ ଡିଟେଲ ଭାବେ ଜାନ୍ମା ଏଠାନେ କେନ୍ କେନ୍ ପ୍ରକାର ମାଛ ମିଲୁଛେ। ବୁଢ଼ାଜା ପ୍ରଫେସର କଲୋନୀ ସମ୍ବଲପୁର ମାଛ ବଜାର। ଆପଣମାନଙ୍କୁ ପ୍ରତାପ ୟୁନିଭର୍ସ ଚ୍ୟାନେଲକେ ସ୍ୱାଗତ, ଜୁହାର, ଜୟ ମା ସମଲେଇ। ତ ଇହାଦେ ଯାଉଁ ମାଛ ବଜାର ଭିତରକେ।
ପୁରା ପାନି ଖଲଖଲ କରୁଛେ ନାଇଁ କେଁ?
ପୁରା ପାନି ପୁରା କେଚରା ହଉଛି।
ମାଛ ତ ବଡ଼ ବଡ଼ଟା ରଖିଛ। Sambalpur professor colony Budhaja fish market. ଦେଖିପାରୁଥିବେ କେନ୍ ପ୍ରକାର ମାଛ ଆସୁଛେ ଏখাନକେ। ଏଇଟା ହଉଛେ ଗୋଟେ ରୋହି ମାଛ। କେତେ ବଡ଼ ହେଇଛେ ସେ ମାଛଟା ଜାଣିପାରୁଥିବେ ଆପଣ। ବଡ଼ ବଡ଼ ମାଛ ମିଲୁଛେ, କିନ୍ତୁ ଏখাନେ ବି କିଛି ଅବ୍ୟବସ୍ଥା ଲାଗି ରହିଛେ, ସେଟାକେ ନେଇକରି ଭିଡ଼ିଓଟା। ତ
ନେଇ କରି କେ ଓ ମୁଁ କରିଦେବି। ଓହୋ, ହଉ ଠିକ ଅଛି।
ମତେ ପିନ୍ଧେଇ ଦବ। ଆପଣମାନେ ଦେଖିପାରୁଥିବେ ମୁଇଁ ବର୍ତ୍ତମାନ Sambalpur municipality Budhaja professor colony fish ମାର୍କେଟରେ। ତ ଏଇ ଫିସ୍ ମାର୍କେଟକେ ଆଜି ଆସିଛେ, କେନ୍ ପ୍ରକାର ମାଛ ଏଇ ଜାଗାକେ ଆସୁଛେ, ମାଛମାନଙ୍କର ରେଟ୍ କେତେ, ତାର ସାଙ୍ଗେ ଆଉ କାଣା କାଣା ବ୍ୟବସ୍ଥା ଆଉ ଅବ୍ୟବସ୍ଥା ଏ ମାର୍କେଟରେ ଅଛେ, ତାହାକେ ଏ ଭିଡ଼ିଓ ମାଧ୍ୟମରେ ମ୍ୟୁନିସିପାଲିଟିକେ ଆମେ ଜନାମା। ତ ଆପଣମାନେ ଦେଖିପାରୁଥିବେ କେନ୍ ପ୍ରକାର ମାଛ ଇନକେ ଆସୁଛେ, ବିରାଟ ବିରାଟ ମାଛ ଆସୁଛେ। ତ ଇହାଦେ ମାଛ ତ ବଢ଼େ ବଢ଼େଟା ରଖିଛ।
ହଁ ଦାଦା।
ହଁ।
ହଁ।
କେତେ ରେଟ୍ ଦଉଛ ରୋହି କେଜି?
200।
200?
ହଁ।
ହଁ।
କଟାଟା 240।
କଟାଟା 240 ଆଉ ଗୋଟାଟା 200।
200।
ଆଚ୍ଛା, ଏଇଟା ସବୁ ସମ୍ବଲପୁରର ରେଟ୍ ପୁରା?
ସମ୍ବଲପୁର ରେଟ୍।
ଆଚ୍ଛା।
ନଦୀ ଦେଶୀଟା।
ଆଚ୍ଛା। ଏ ଫିସ୍ ମାର୍କେଟକେ ନେଇକରି କାଣା କହିବ?
ଏ ପାଣିର ବହୁତ ଅସୁବିଧା, କେଚଡ଼ା ହଉଛି ଯା ଭିତରେ।
ଆଚ୍ଛା, ଏ ଭିତରେ ପାଣିର ଅସୁବିଧା ଅଛି, ଡ୍ରେନେଜ ସିଷ୍ଟମର ଅସୁବିଧା ଅଛି।
ପାଣି ଯାଇ ନା ପାରବା। ହଁ।
ମ୍ୟୁନିସିପାଲିଟି ସେତାର ବ୍ୟବସ୍ଥା ନା କରବା।
ନା କରବା।
ତ ଏଇ ଭିଡ଼ିଓ ମାଧ୍ୟମରେ ମ୍ୟୁନିସିପାଲିଟିକେ ଆମେ କହମା ଯେ ପ୍ରଫେସର କଲୋନୀ ବୁଢ଼ାଜା ମାଛ ବଜାରକେ ଆସିକରି ସେତାର ଡ୍ରେନେଜ ସିଷ୍ଟମ, ତାର ସାଙ୍ଗେ ଇନର ମାଛମାନଙ୍କର ମଇଳା ବାହାରୁଥିବା ମଇଳାକେ କେନ୍ଠାନେ ଫିକା ଯିବା ତାର ବ୍ୟବସ୍ଥା କରୁ ବୋଲିକରି।
ହଁ।
ତ ଯାଉଁ ଇହାଦେ ଦେଖମା ମାଛ।
ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କହେମି ଭିଡ଼ିଓକେ ପୁରା ଦେଖୁନ୍ ଆଉ ଆପଣମାନେ କେନ୍ ପ୍ରକାର ମାଛ ଖାଇବା ଲାଗି ଭଲ ପାଏସନ୍ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖୁନ୍। ତାର ସାଙ୍ଗେ ଆମର୍ ବୁଢ଼ାଜା ସ୍ଥିତ ମାଛ ମାର୍କେଟକେ ଆସିକରି ବିଭିନ୍ନ ପ୍ରକାର ମାଛ ଘିନିକରି ଘରକେ ନେଇଯାଉନ୍।
ଚିଙ୍ଗୁଡ଼ି କେଜି କେତେ?
ଏଇଟା 600, 560।
କେତେ ଚିଙ୍ଗୁଡ଼ି କେଜି?
600 ଅଛେ, 560 ଅଛେ, 400 ଅଛେ, 320 ଅଛେ।
ଆଚ୍ଛା, ଦେଖିପାରୁଥିବେ ବଡ଼ କେଜି ବଡ଼ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି, ଯାହାର ରେଟ୍ ବର୍ତ୍ତମାନ ଅଛେ ମାର୍କେଟରେ 600 ଟଙ୍କା କେଜି।
ଏ ଚିଙ୍ଗୁଡ଼ି ଅଛେ 500 ଟଙ୍କା କେଜି, ଏ ଚିଙ୍ଗୁଡ଼ି ଅଛେ 400 ଟଙ୍କା କେଜି, ଏ ଚିଙ୍ଗୁଡ଼ି ଅଛେ 300 ଟଙ୍କା କେଜି।
ମାଛମାନଙ୍କର ଦାମ କହିବାରଟା ଟିକେ ବୋଧେ ଗଡ଼ବଡ଼ ହେଇଗଲା। ହଉ, ଠିକ୍ ଅଛେ, ଚଲବା, ଆଡ଼ଜଷ୍ଟ କର୍ମା।
ହଁ, ମାଛ ବିକୁଛ? ହଁ, ବହୁତ ପ୍ରକାର ମାଛ ରଖିଛ ତ ଆଜି, ପୁରା ଭରିଛେ। Sambalpur Budhaja professor colony fish market ମାଛ ବଜାର। ଦେଖିପାରୁଥିବେ କେନ୍ ପ୍ରକାର ମାଛ ଆସୁଛେ। ଏଇଟା ଗୋଟେ ଭାକୁର ମାଛ ହେ, ଭାକୁର ମାଛ। ଏଇ ଜାଗା ଠାନେ ରୋହି, ଭାକୁର, ତାର ସାଙ୍ଗେ ବହୁତ ପ୍ରକାର ମାଛ ଆପଣମାନେ ଦେଖବାର୍ ଲାଗି ପାଇବେ, ଘିନବାର୍ ଲାଗି ପାଇବେ। ତ ଆମେ ଭାବୁଥିବା କି ଖାଲି ଏଠାନେ ଆମର ବନ୍ଧର ମାଛ ମିଲୁଛେ, ସେଟା ନୁହେଁ। ଏଇ ଜାଗାନେ ଆପଣମାନଙ୍କୁ ବନ୍ଧର ମାଛ, ନଦୀର ମାଛ, ତାର ସାଙ୍ଗେ ସମୁଦ୍ର ମାଛ ବି ମିଳିଯିବା। ତ ଇହାଦେ ଯାଉଁ ଫେର୍ ଦେଖମା କେନ୍ ପ୍ରକାର ମାଛ, କେନ୍ ପ୍ରକାର ଚିଙ୍ଗୁଡ଼ି, କେନ୍ ପ୍ରକାର କଙ୍କଡ଼ା ଏଇ ଜାଗାକେ ଆସୁଛେ। ତ ଇହାଦେ ଆପଣମାନଙ୍କୁ କହେମି ଜୁହାର, ଜୟ ମା ସମଲେଇ। ଯାଉଁ ଦେଖମା ମାଛ।
ସରିଲା।
ନିଏ ସରେଗା। ସରବା ସରବା ସରବା।
ବୋଲେ ଆମର ଚିଙ୍ଗୁଡ଼ି ମିଳିବା?
ହଁ, ସବୁ ମିଲବା। ତ ମାଛ ବଜାରରେ ବର୍ଷେ ହେଲା ବସଲ ନ ଏଇ ଜାଗା। ଏ ମାଛ ବଜାରଟା 2025ରେ ଆରମ୍ଭ ହେଇଥିଲା, ଏଇଟା ହେଲାନ 2026। ସେ ଭିତରେ ତମର ଅନୁଭୂତି କାଣା କହିବ ଏ ମାଛ ବଜାର କେ ନେଇକରି?
ଭଲ ହଉଛେ ମାର୍କେଟ, ସବୁ ଠିକ ଅଛି।
ମାଛ ବଜାର ଠିକ ଅଛେ?
ଠିକ ଅଛି।
କିଛି ବ୍ୟବସ୍ଥା ଅବ୍ୟବସ୍ଥା?
ବ୍ୟବସ୍ଥା ଡଷ୍ଟବିନ୍ ଖାଲି ଦରକାର, କୁଟା କୁଟି ମାଛଟା ଫିକବାର୍ ଲାଗି।
ଆଚ୍ଛା।
ପଛଆଡ଼େ କେଚରା କରିଦେଲେ ରହୁଛନ୍ ସମସ୍ତେ ଆସିକରି।
ହଁ,
ଡଷ୍ଟବିନ୍ ଗୋଟେ ବାହାରେ ଦେତେ ବେଲେ ଭଲ୍ ହେତା।
ଆଚ୍ଛା। ଏ ଆମର ବଇଟା ଏ ମାଛ ମାର୍କେଟରେ ମାଛ ବିକସନ୍, ତାଙ୍କର ମାଛ ବେପାର। ସେ ବର୍ତ୍ତମାନ ସମ୍ବଲପୁର ମ୍ୟୁନିସିପାଲିଟିକେ କହିବାର୍ ଲାଗି ଚାହୁଁଛନ୍ ଯେ ଏଇଠାନେ ଗୋଟେ ମାଛର ମଇଳାକେ ପକାବାର୍ ଲାଗି ଗୋଟେ ଡଷ୍ଟବିନ୍ ଦିଆଯାଉ, ଯେନ୍ଟାକି ଏଠାନେ ସେ ବ୍ୟବସ୍ଥା ନାଇଁନ, ଅସୁବିଧା ହଉଛେ। ଚିଙ୍ଗଡ଼ି କେଜି କେତେ ଏଇଟା ବଡ଼ଟା?
600, 600, 560, 400।
ଆଚ୍ଛା, ଦେଖିପାରୁଥିବେ ଏଇ ବଡ଼ ଚିଙ୍ଗଡ଼ି, ବଡ଼ ଚିଙ୍ଗଡ଼ି ଯେନ୍ଟାକି 600 ଟଙ୍କା କେଜି। ଏ ଚିଙ୍ଗଡ଼ି ଅଛେ 550 ଟଙ୍କା କେଜି। ଏ ଚିଙ୍ଗଡ଼ି ଅଛେ 300 ଟଙ୍କା କେଜି। ତ ଇହାଦେ ଯାଉ ଆଗକେ ଯିମା। ଦେଖିପାରୁଥିବେ ମାଛ, ଏଇଟା ଭାକୁର। ଏ ମାଛଟା ହଉଛେ ଭାକୁର ମାଛ, ଆମର ବୁଢ଼ାଜା ପ୍ରଫେସର କଲୋନୀ ସମ୍ବଲପୁର ର ମାଛ ବଜାର। ଏଠାନକେ ବିଭିନ୍ନ ପ୍ରକାର ମାଛ ଆସୁଛେ। ଆପଣ ସବୁ ପ୍ରକାର ମାଛ ଏଇ ଜାଗାରେ ପାଇବେ, ଛୋଟନୁ ବଡ଼ ମାଛ, ସମସ୍ତ ମାଛ ଏଇ ଜାଗାରେ ପାଇବେ। ତ ଇହାଦେ ଯାଉଁ ଏ ମାଛ ବେପାରୀଙ୍କୁ ବି ଟିକେ ପଚରାମା କେନ୍ କେନ୍ ପ୍ରକାର ମାଛ ଆଣୁଛନ୍ ଆଉ ଏଠାନେ ବିକୁଛନ୍ ଯେ। ଆଜ୍ଞା, ଏ ମାଛର ରେଟ୍ କେତେ ରଖିଛ? 200 ଟଙ୍କା କେଜି। ଆଚ୍ଛା, ଗୋଟା ନେଲେ 200 ଆଉ କାଟିଲେ 260। ତ ବଡ଼ ମାଛର ରେଟ୍ ଆପଣମାନେ ଜାଣିଲେ। ବଡ଼ ମାଛର ରେଟ୍ ଏ ବଜାରରେ ହଉଛେ ଗୋଟା ମାଛ ନେଲେ 200 ଟଙ୍କା, ଆଉ ଯଦି ଆପଣ କଟା ମାଛ ନେବେ ବେଲେ 240ରୁ 260 ଟଙ୍କା କେଜି ବଜାରରେ। ଦେଖୁନ୍ କେନ୍ ପ୍ରକାର ମାଛ ଏଇ ଜାଗାରେ ମିଲୁଛେ, ସବୁ ପ୍ରକାର ମାଛ, ରୋହି, ଭାକୁର ସବୁ। ତ ଏଇ ବଜାରରେ ବର୍ଷେ ହେଲା ବସଲନ, 2025ରେ ଆରମ୍ଭ ହେଇଥିଲା ବଜାର, 2026 ହେଲାନ।
ହଁ ହଁ ହଁ।
ତ ସେଟାକେ ନେଇକରି ଫିଲିଙ୍ଗସ୍ କାଣା ହଉଛେ? ବଜାର ଭଲ୍ ଅଛେ, କାଣା ଅସୁବିଧା ହଉଛେ, ଭିଡ଼ିଓ ମାଧ୍ୟମରେ କୁହ।
ବଜାର ବହୁତ କମ୍ ଚଲୁଛେ ଏଠାନେ, ବଜାର ଭଲସେ ଚଲବାର୍ ନାଇଁ ଏଠାନେ।
ଆଚ୍ଛା।
40 କେଜି ମାଛ ଆଣିଲେ ବି 2 ଦିନ 3 ଦିନ ଲାଗିଯାଉଛେ ବିକବାର୍ ଲାଗି।
ଆଚ୍ଛା,
ଆମର୍ ଫ୍ୟାମିଲି ଚଲବାର୍ ବି ମୁସ୍କିଲ ହେଇଯାଇଛେ।
ତ ଏ ବଜାରରେ ଏଇ ପ୍ରକାର ଅସୁବିଧାଟା ବର୍ତ୍ତମାନ ଅଛି।
ବହୁତ ଅସୁବିଧା, ପାଣି ଟିକେ ପଡ଼ଲେ ବି ସ୍ଲିପ୍ ହଉଛେ, କେତେ ଲୋକ ଆସିକରି ଏନ ବେହୋସ ହେଇଗଲେନ, ପଡ଼ି ବି ଯାଉଛନ୍, ଏନ୍ତା ସେଣ୍ଟ ହଉଛେ ବୋଲିକିରି।
ହଁ, ଆଚ୍ଛା, ତ ସେଟା ଭିଡ଼ିଓ ମାଧ୍ୟମରେ ମ୍ୟୁନିସିପାଲିଟିକେ ଆମେ କହେମା।
ହଁ, ଆଉ ଏଇଟା ପିଢ଼ା ସିଷ୍ଟମ୍ର ବି ନାଇଁ, ତଲ୍ ଟିକେ କରିଦେତେ ବେଲେ ବି ବହୁତ ସୁବିଧା ହେତା ଆମର୍ ମାନଙ୍କର୍ ବଜାରର।
ଆଚ୍ଛା। ଭଲ ହେତା ବୋଲୁଛନ୍ ନାଇଁ କେଁ?
ହଁ।
ତ ଏ ବଜାରର ଅସୁବିଧାଟା ହେଲା, ଏ ବଜାରରେ ଡ୍ରେନେଜ ସିଷ୍ଟମ ନାଇଁନ, ତାର ସାଙ୍ଗେ ମଇଲା ମାଛ ମାନଙ୍କର କୁଟା, ମାଛ ମାନଙ୍କର କାତି ଯେନ୍ ବାହାରୁଛେ, ସେଟାକେ ପକାବାର କେନ୍ସି ବ୍ୟବସ୍ଥା ମ୍ୟୁନିସିପାଲିଟି ନାଇଁ କରି କିମ୍ବା ଡଷ୍ଟବିନ୍ ଏଠାନେ ନାଇଁ ଦେଇ, ତ ସେ ଅସୁବିଧାଟା ହଉଛେ। ତ ଆଉ ତାର ସାଙ୍ଗେ ଏ ବଜାରରେ ପହିଲା 2025ରେ ଯେତେବେଳେ ବଜାରଟା ଖୋଲିଥିଲା, ସେତେବେଳେ ଏଠାନେ ବହୁତ ଭିଡ଼ ଲାଗିକରି ରହୁଥିଲା, ବହୁତ ଦୋକାନ ଖୋଲା ରହୁଥିଲା। କିନ୍ତୁ ବର୍ତ୍ତମାନ ଆଉ ସେଟା ନାଇଁନ। ଏଠାନେ ବହୁତଟେ ଦୋକାନ ବନ୍ଦ ହେଇଗଲାନ। ବନ୍ଦ ହେବାର କାରଣଟା ଇନକେ କେହି ଆସବାର୍ ଲାଗି ନାଇଁ ଚାହେବା। ସେଥିର୍ଲାଗି ମ୍ୟୁନିସିପାଲିଟିକେ କହେମି, ମ୍ୟୁନିସିପାଲିଟି, ସମ୍ବଲପୁର ମ୍ୟୁନିସିପାଲିଟି ଇନକେ ଆସିକରି ତାର ଡ୍ରେନେଜ ସିଷ୍ଟମ, ତାର ସାଙ୍ଗେ ମାଛର ମଇଲା ପକାବାର ଲାଗି ଯେନ୍ ବ୍ୟବସ୍ଥା କରବାର କଥା କରୁନ୍, ଆଉ ଦୋକାନ ମାନଙ୍କୁ ଜଲ୍ଦି ମାଛ ବ୍ୟବସାୟୀ ମାନଙ୍କୁ ଦିଆଯାଉ, ଯେନ୍ଟାକି ସମ୍ବଲପୁର ବୁଢ଼ାଜା ପ୍ରଫେସର କଲୋନୀର ମାଛ ବଜାରଟା ଭଲ ଭାବେ ଚଲି ପାରବା। ଇନେ ଅସୁବିଧା ଅଛି, ଆଉ ସେ ଅସୁବିଧାଟା ହଉଛେ ମ୍ୟୁନିସିପାଲିଟିର ଅସୁବିଧା। ମ୍ୟୁନିସିପାଲିଟି କରବାର କଥା ଆସିକରି କିନ୍ତୁ ନାଇଁ କରବା, ପାନି ଜାଗାଠାନେ ଜମି କରି ରହୁଛେ। ତ ଇହାଦେ ଯାଉଁ ଯିମା ଆଗକେ, ଆଉ କେନ୍ ପ୍ରକାର ମାଛ ଆସୁଛେ ଦେଖମା। ଏଟା କାଇଁ ମାଛ ହେ?
ଏଟା ରୂପଚାନ୍ଦ ଆଜ୍ଞା।
ରୂପଚାନ୍ଦ। ହଁ, ବହୁତ ବଢ଼ିଆ ଦିଶୁଛେ ମାଛଟା, ନାଇଁ କାଁ? ହଁ, ତାର କେଜି କେତେ ଅଛି?
ଏଟା 180 ଅଛି ଆଜ୍ଞା।
180। ଦେଖିପାରୁଥିବେ, ଏଇ ମାଛର ନାଁଟା ହଉଛେ ରୂପଚାନ୍ଦ, ଆଉ ଇତାର କେଜି ଅଛେ ରେଟ୍ 180 ଟଙ୍କା। ତ ଇହାଦେ ଇଠାନେ ବି ପଚରାମା।
ଏଟା ସବୁ ନଦୀର ମାଛ।
ଏଇଟା ସବୁ ନଦୀର ମାଛ ହେ। ଏ ସବୁ ମାଛ ନଦୀରୁ ଆସିଛେ। ଏଇଟା ବୋଧେ ମିରକାଲି ହେ। ଆଚ୍ଛା, ମିରକାଲି ରେଟ୍ କେତେ ରଖିଛ?
200।
200। କଟା 200 କି ଗୋଟା 200?
ଗୋଟା 200 ଆଜ୍ଞା।
ଗୋଟା 200, ଆଉ କଟାଟା?
କଟାଟା 240।
240। ଭଲ ରେଟ୍ ଅଛେ, ବଜାର ରେଟ୍। ଏଟା ନା ଦେଖିପାରୁଥିବେ ଭାକୁର ବି।
ଭାକୁର ବି ଅଛି।
ଭାକୁର ମାଛ ଏଇଟା। ତ ଦେଖୁନ୍ କେନ୍ ପ୍ରକାର ମାଛ ମାନେ ଆସିଛେ ଏ ବଜାରକେ। ଅସୁବିଧା କାଣା ହଉଛେ ଏ ବଜାରରେ?
ଠିକ ଅଛି।
ଠିକ ଅଛି, ଅସୁବିଧା କିଛି ନାହିଁ।
ଇ ମାଛ ବଜାର ଠାନେ ପହେଲା ବୁଢ଼ାଜା ଠାନୁ ନେଇକରି ଅଇଁଠାପାଲିର ମାଛ ବ୍ୟବସାୟୀମାନେ ଆସିକରି ବସୁଥିଲେ, କିନ୍ତୁ ଅସୁବିଧା ଲାଗି ଅଇଁଠାପାଲି ମାଛ ବ୍ୟବସାୟୀମାନେ ଏଠାନୁ ପଲେଇ ଗଲେ ଆଉ ଅଇଁଠାପାଲି ଠାନେ ବର୍ତ୍ତମାନ ବସୁଛନ୍।
ଦେଖିପାରୁଥିବେ କେନ୍ ପ୍ରକାର ଚିଙ୍ଗଡ଼ି ମିଲୁଛେ ଏଇ ଜାଗାନେ। ଏ ଚିଙ୍ଗଡ଼ିର ଦାମ ହଉଛେ 600 ଟଙ୍କା କେଜି।
ଏତେ କଷ୍ଟଲି ଅଛି।
ଚିଙ୍ଗଡ଼ି କେତେ? ଆଚ୍ଛା, ଏଇଟା 500 ଟଙ୍କା କେଜି।
କେତେ ଦାମ ହେଲା?
ଦେଖନ୍ତୁ ଏ ପ୍ରକାର ଚିଙ୍ଗଡ଼ି, ଇତାର ଦାମ କେତେ? ଏ ଚିଙ୍ଗଡ଼ିର, ଏଇଟା ବି ଚିଙ୍ଗଡ଼ିର ଦାମ ବି 600 ଟଙ୍କା। ଆସ, ଆସ। ଦେଖ, ଇଆଡ଼େ ଦେଖେଇ ଦିଅ। ତ ଆପଣମାନେ ଦେଖିପାରିଲେ ଏ ବୁଢ଼ାଜା ପ୍ରଫେସର କଲୋନୀ ମାଛ ବଜାରକେ କେତେ ପ୍ରକାର ମାଛ ଆସୁଛେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ। ତାର ସାଙ୍ଗେ ଯଦି ମୋର ଚ୍ୟାନେଲ ପ୍ରତାପ ଇନଭର୍ସକେ ସବସ୍କ୍ରାଇବ୍ ନୁହେଁ କରନ୍ ବୋଲେ ବର୍ତ୍ତମାନ ସବସ୍କ୍ରାଇବ୍ କରି ନଉନ୍। ପ୍ରତାପ ଇନଭର୍ସ ଚ୍ୟାନେଲ ମାଧ୍ୟମରେ ଏନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଇହାଦେ ଯାଉଁ ଆଗକେ ଯିମା, ଆଉ କେନ୍ ପ୍ରକାର ମାଛ ଆସିଛେ ଟିକେ ଦେଖମା। ଏଠାନେ ବଢ଼ିଆ ମାଛ ଗୁଡ଼ା ଅଛି, ଟିକେ ଭିଡ଼ିଓ ଦେଖ ତ। ଆସ ଟିକେ। ଏଟା କାଇଁ ମାଛ ଆଏଗ? হ্যাঁ, ତାର ନାଁଟା କାଣା? ପାପଡ଼ା।
ପାମ୍ପଲେଟ, ପାମ୍ପଲେଟ, ଚାନ୍ଦୁଆ।
ପାମ୍ପଲେଟ। ଦେଖିପାରୁଥିବେ ପାମ୍ପଲେଟ ମାଛ, ସମୁଦ୍ର ମାଛ ହେ। ପାମ୍ପଲେଟ ମାଛ, ଏଟାକେ ଚାନ୍ଦୁଆ ବି ବୋଲିକିରି କୁହାଯାଏ। ତାର କେଜି କେତେ ରଖିଛ? ଏଟାର କେଜି 400 ଟଙ୍କା, ମାତ୍ର 400 ଟଙ୍କାରେ ଚାନ୍ଦୁଆ। ଏ ମାଛର ଦାମଟା ହଉଛେ 500 ଟଙ୍କା କେଜି। ତ ଇହାଦେ ଯାଉ ଆଗକେ ଯିମା, ଆଉ ଫେର ଦେଖମା କାଇଁ କାଇଁ ମାଛ ଏଇ ଜାଗାରେ ଅଛି।
କ୍ରାବ୍ସ, କ୍ରାବ୍ସ କେତେ କଷ୍ଟଲି ଅଛି।
କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା।
କ୍ରାବ୍ସ ଏତେ କଷ୍ଟଲି।
କେତେ? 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 ସେଇଟା ଓଜନ କରୁଛ।
ଦେଖିପାରୁଥିବେ କଙ୍କଡ଼ା, ଏଇ ଜାଗାରେ କେନ୍ ପ୍ରକାର କଙ୍କଡ଼ା ମିଳୁଛେ, ସମୁଦ୍ର କଙ୍କଡ଼ା। ମୁଇଁ ଧରିଛେ କଙ୍କଡ଼ାକେ, ଜିନ୍ଦା କଙ୍କଡ଼ାକେ, ବଚଲା କଙ୍କଡ଼ାକେ ଧରି ପକେଇଛେ। ଦେଖୁନ୍, ମତେ ଗେବୁଛେ, ମତେ ଗେବୁଛେ ତାର ନଖ ମାଧ୍ୟମରେ, କିନ୍ତୁ ମୁଇଁ ଇହାଦେ ତାକେ ତଲେ ଛାଡ଼ିଦେମି। ହଁ, କଙ୍କଡ଼ା ଦେଖୁନ୍, ସମୁଦ୍ର କଙ୍କଡ଼ା, ଏଇଟା ସମୁଦ୍ର କଙ୍କଡ଼ା। ଅନ୍ଧାର ହେଇଯାଉଛେ ନାଇଁ କ୍ୟା? କଙ୍କଡ଼ା କେଜି କେତେ? 900। କଙ୍କଡ଼ା କେଜି ଏଠାନେ 900 ଟଙ୍କା କେଜି, ସମୁଦ୍ର କଙ୍କଡ଼ା। ତ ଇହାଦେ ଯାଉ ଆଗକେ ଦେଖମା ଆଉ କାହିଁ କାହିଁ ମାଛ ଏ ଜାଗାନେ ଆସିଛି।
50 ନମସ୍କାର ଆଜ୍ଞା।
ନମସ୍କାର।
ଏଇଟା
ହେଟା।
ନା ନା, 300 ଗ୍ରାମରୁ ଉପରେ ଅଛି ଆଜ୍ଞା, ଦେଖୁନ୍।
ଦେଖିପାରୁଥିବେ ଏଠାନେ ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ଝୁରି ମାନେ ରଖା ହେଇଛେ, ତାର ସାଙ୍ଗେ ବଡ଼ ଝୁରି ବି ଅଛେ।
କାଟିଦେମା।
ଏ ମାଛଟା କାହିଁ ମାଛ ଆଏ ଗୋ?
ଭାଲୁଲ ଭାଲୁଲ।
ଭାଲୋଲ।
ହଁ।
ଏ ମାଛର ନାଁଟା ହଉଛେ ଭାଲୋଲ, ଭାଲୋଲ ମାଛ। ଏଇଟା ନଦୀର ମାଛ ଆଜ୍ଞା।
ହଁ, ଡ୍ୟାମ୍ର, ହୀରାକୁଦ ଡ୍ୟାମ୍।
ଏ ମାଛଟା ହଉଛେ ହୀରାକୁଦ ଡ୍ୟାମ୍, ମାନେ ନଦୀର ମାଛ। ଏଟାର ଦାମ କେତେ ଅଛେ? କେଜି କେତେ?
30 ଟଙ୍କା ପା।
ଏଟାର ପା ହଉଛେ 30 ଟଙ୍କା, 120 ଟଙ୍କା କେଜି। ମାଛଟା ହଉଛେ କାଁ ବୋଇଲ?
ଭାରୁଲ।
ଭାଲୋଲ, ଭାରୋଲ ମାଛ, ଭାରୋଲ ମାଛ।
ଭାରୁଲ।
ତ ଏଇନେ ଦେଖୁନ୍ କେନ୍ ପ୍ରକାର ଚୁନା ମାଛ, ବାଟା ମାଛ।
ଏଇଟା ଚୁନା ମାଛ, ଚୁନା ମାଛ। ବାଟା। ଏଇଟା ତେଲପିଆ ଅଛି।
ଏଇଟା ଦେଖୁନ୍ କେତେ ବିରାଟ ତେଲପିଆ ମାଛ। ତେଲପିଆ ମାଛ ରେଟ୍ କେତେ?
150 ଟଙ୍କା କିଲୋ।
150 ଟଙ୍କା। ତେଲପିଆ ମାଛ, ଏଇ ମାଛର ଦାମ ହଉଛେ ମାତ୍ର 150 ଟଙ୍କା କେଜି। ତାର ନାଁଟା ହଉଛେ ତେଲପିଆ। ସରିଗଲା ରେ। କାଇଁ ମାଛ ରଖିଛ?
ଆଜ୍ଞା।
କାଇଁ ମାଛ ରଖିଛ ସବୁ?
ଭାକୁର ଅଛେ, ରୋହି ଅଛେ, ମିରକାଲି ଅଛେ, ତେଲପିଆ ଅଛେ।
ଏଇଟା ଭାକୁର, ଏଇଟା ରୋହି, ଏଇଟା ମିରକାଲି।
ଏଇଟା ଭାକୁର। ହଁ। ନାଇଁ, ଗ୍ଲାସ୍ କପ୍, ଗ୍ଲାସ୍ କପ୍।
হ্যাঁ, ଗ୍ଲାସଟପ୍।
ଗ୍ଲାସ୍ କପ୍ ଏଟା।
ଦେଖିପାରୁଥିବେ ମାଛଟା ହଉଛେ ଗ୍ଲାସଟପ୍ ଆଉ ଏଇଟା ହଉଛେ ଭାକୁର। ଏଇ ଗ୍ଲାସଟପ୍ର ରେଟ୍ କେତେ ରଖିଛ? ଦାମ କେତେ ରଖିଛ?
କେଜି 200।
ଇତାର କେଜି 200 ଆଉ ଭାକୁର
ସେଟା ବି 200।
200, 200 ଟଙ୍କା କେଜି। ତ ଇହାଦେ ଯିବେ ଆଉ ଦେଖନ୍ତୁ ଏଠାନେ କେତେ ପ୍ରକାର ତେଲପିଆ ମାଛ ଅଛି। ତେଲପିଆ ମାଛ, ଏଇଟା ତେଲପିଆ ମାଛ। ଇତାର କେଜି କେତେ ରଖିଛ?
140।
140 ଟଙ୍କା କେଜି। ଦେଖିପାରୁଥିବେ ଏଇଟାନେ ପୁରା ବଞ୍ଚଲା ମାଛ, ଏଇ ଝୁରିଟା ପୁରା ବଞ୍ଚିଛେ। ବଞ୍ଚଲା ମାଛ ବି ମିଲୁଛେ। ବନ୍ଦର ମାଛ, ନଦୀର ମାଛ, ତାର ସାଙ୍ଗେ ସମୁଦ୍ର ମାଛ, ସବୁ ପ୍ରକାର ମାଛ ଏ ମାଛ ବଜାରରେ ଆପଣ ପାଇପାରିବେ। ଯେନ୍ ମାଛ ବଜାରଟା ହଉଛେ ସମ୍ବଲପୁର ମ୍ୟୁନିସିପାଲିଟି ବୁଢ଼ାଜା ପ୍ରଫେସର କଲୋନୀ ମାଛ ବଜାର। ଆସ, କଲା ହେଇଯାଉଛେ ଭିଡ଼ିଓ। ହଁ, ନା ବାର୍ତ୍ତା
ନା, ଚଲବ। ଇନ ହଉଛି, ଇନ ଟିକେ ହଉଛି।
ଇଆଡ଼କେ ପାଖକେ ପଳେଇ ଆସ, ଇଆଡ଼କେ ପଳେଇ ଆସ, ଏମିତି ହେଇଯାଅ। ଏଟା ଚୁନି ମାଛ ଏକ, ଏଟାର କେଜି କେତେ?
160।
ଚୁନି ମାଛ, ଚୁନି ମାଛ ଦେଖିପାରୁଥିବେ 160 ଟଙ୍କା କେଜି। ଚୁନି ମାଛ 160 ଟଙ୍କା କେଜି। ଦେଖିପାରୁଥିବେ କେତେ ପ୍ରକାର ଚିଙ୍ଗୁଡ଼ି ମାନେ ବି ଅଛି। ଏ ମାର୍କେଟରେ ଆପଣ ସବୁ ପ୍ରକାର ମାଛ ପାଇପାରିବେ। ଏଟା ଗୋଟେ କଲା ମାଛ କଲା ନା
ହଁ। ନା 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 ନା।
ବଡ଼ ସିଙ୍ଗଡ଼ା କେତେ? ବଡ଼ ସିଙ୍ଗଡ଼ା।
ଅନ୍ଧାର ହଉଛେ କେଁ? 200। ଆଚ୍ଛା, ବଜାର ଭଲ ଲାଗୁଛେ? ହଁ, ବର୍ଷା ହେଇଗଲା ଏଇ ବଜାର କେ। ଦେଖିପାରୁଥିବେ ଭାକୁର ଫଟୁଛେ, ବଞ୍ଚିଛେ,
ନା ବଚି।
ଦେଖିପାରୁଥିବେ।
ନା ବଚି, ନା ବଚି। ହଁ, ଏଛେନ୍ କହ।
ତ ଆପଣମାନେ ଦେଖବାର୍ ଲାଗି ପାଇଲେ ସମ୍ବଲପୁର ବୁଢ଼ାଜା ପ୍ରଫେସର କଲୋନୀର ମାଛ ବଜାର। ସେ ମାଛ ବଜାରରେ ମାଛମାନଙ୍କର ରେଟ୍ କେନ୍ ପ୍ରକାର ଅଛେ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିଲେ। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ, ତାର ସାଙ୍ଗେ ମୋର ଚ୍ୟାନେଲ୍ ପ୍ରତାପ ଇନବର୍ସକେ ସବସ୍କ୍ରାଇବ୍ କରିଦେବେ। ତ ଏଇଠାନେ ମୁଇଁ କହିବାର୍ ଲାଗି ଚାହିଁମି ଯେ ମାଛ ବଜାରରେ କିଛି ମ୍ୟୁନିସିପାଲିଟି ଆଡ଼ୁ ଭଲ୍ ବ୍ୟବସ୍ଥା କିଛି ନା କରାହେଇ, ଯେନ୍ଟାକି ଏଠାନେ ଡ୍ରେନେଜ୍ ସିଷ୍ଟମ୍ ନାଇଁ ଦିଆହେଇ, ପାନି ଭିତରେ ଜମିକରି ରହୁଛେ। ମାଛ ବଜାରକେ ବହୁତ ମାଛ ବ୍ୟବସାୟୀ ଛାଡ଼ିକରି ପଲାଲେନ ଏସବୁ। ତାର ସାଙ୍ଗେ ଏଠାନେ କେନ୍ସି ପ୍ରକାର ଡଷ୍ଟବିନ୍ ନାଇଁ ଦିଆହେଇ, ଯେନ୍ଥିରେ ମାଛର ମଇଳାକେ ରଖବାର୍ ଲାଗି ଅସୁବିଧା ହଉଛେ। ଆଉ ସେ ମଇଳାକେ ବି ମ୍ୟୁନିସିପାଲିଟି ଆସିକରି ନାଇଁ ନେବା, ମ୍ୟୁନିସିପାଲିଟିର ଗାଡ଼ି ନାଇଁ ଆସବାର୍, ଏଇ ମଇଳାକେ ନାଇଁ ନେବା। ତ ଏଠାନେ ଗୋଟେ ଦୁଃଖଦ ଅବସ୍ଥା ଭୋଗବାର୍ ଲାଗି ପଡୁଛେ। ସେଥିର୍ଲାଗି ମାଛ ବ୍ୟବସାୟୀ ମାନେ ଏଠାନୁ ଛାଡ଼ିକରି ପଲେଇ ବସିଲେନ। ତ ଏଇ ମାଛ ବଜାରକେ ଯଦି ଆମେ ଭଲ ଭାବେ ରଖବାର୍ ଲାଗି ଚାହେମା ବେଲେ ଏଇସବୁ ଡ୍ରେନେଜ୍ ସିଷ୍ଟମ୍, ଡଷ୍ଟବିନ୍ ସିଷ୍ଟମ୍ ସବୁ ଆମକୁ କରବାର୍ ଲାଗି ପଡ଼ବା। ତ ମୁଇଁ ଇହାଦେ ଏଇ ଜାଗାଠାନେ ରହୁଛେଁ, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ। ଜୁହାର, ଜୟ ମା ସମଲେଇ।
ବଡ଼ ଗୋଟେ କରିଦେ।